ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଧବଳେଶ୍ୱର ମନ୍ଦିର। ଏହି ଭିଡ଼ିଓଟି ହେଉଛି କାର୍ତ୍ତିକ ମାସର ଶେଷ ସୋମବାରର ଭିଡ଼ିଓ। ଧବଳେଶ୍ୱରରେ ବହୁତ ହି ଭିଡ଼ ଲାଗେ, ତ ଆମମାନେ ସବୁ ମିଶିକି ବାହାରିଛୁ ଧବଳେଶ୍ୱର ମନ୍ଦିର। ଯେଉଁ ଚାଲନ୍ତୁ, ଡେରି ନକରି ମନ୍ଦିର ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାହା ସହିତ ବେଳାଭୂମି ବୁଲିକି ଆସିବା। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏଠି ପ୍ରଥମେ ଟିକଟ କାଟିକି ଲାଇନରେ ରହିବାକୁ ପଡ଼ିବ। ଯେହେତୁ ଶେଷ ସୋମବାର, ବହୁତ ହି ଭିଡ଼, ତ ଲାଇନ୍ ବି ବହୁତ ସମୟ ଧରି ଠିଆ ହେବାକୁ ପଡ଼ିଥିଲା।
ଟିକେ ହାତ ପକଡ଼।
ଠାକୁରଙ୍କର ତ ଦର୍ଶନ ସରିଲା, ଏବେ ଆମେ ଯିବା ମେଳା ବୁଲି ଦେଇକି ଆସିବା। ଆମର ତ ମେଳା ବୁଲା ସରିଲା, ଯାହା କିଣିବାର ତ କିଣିନେଲୁ। ବର୍ତ୍ତମାନ ଆମେ ଏବେ ଯିବା ସମୁଦ୍ରକୁ, ତ ଚାଲନ୍ତୁ ଯିବା। ସୋମବାର ପାଇଁ ସବୁ ଲୋକ ଠାକୁରଙ୍କୁ ଦର୍ଶନ କରି ଆସିକି ଏଠି ବଣଭୋଜି ଟାଇପ୍ର ରୋଷେଇ କରିକି ଖାଆନ୍ତି। ଆମମାନେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ବୋଉ କ'ଣ କ'ଣ ରୋଷେଇ କରୁଛି ସୋମବାରରେ, ଆସନ୍ତୁ ଦେଖିବା। ଖେଚିଡ଼ି, ଆମ୍ବିଳା, ଡାଲମା, ଘାଣ୍ଟ ତରକାରୀ। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.